ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଲରମ୍ଭା ଥାନା ଘସିଏନ ଗାଁରେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛି। ସୂଚନା ମୁତାବକ, ଘସିଏନ ଗାଁର ଆର୍ଆଇ ଅଫିସ ପଛାଡ଼ର ଗୁଟେ ଲିମ୍ ଗଛରେ ଜଣେ ସିଆର୍ପିଏଫ୍ ଯବାନଙ୍କର ମଲା ଦିହି ଉଦ୍ଧାର ହେଇଥିବାର ବେଲକେ କେନ୍ କାରଣରୁ ଲିମ୍ ଗଛରେ ଝୁଲୁଥିବା ଶବ ମିଲିଥିଲା, ସେଟା ଅସ୍ପଷ୍ଟ ରହିଛି। ତେବେ ଯବାନ ଜଣକ ଛୁଟିନେ ନିଜର ଗାଁକେ ଆସିଥିବାର ବେଲକେ 3 ଦିନ ପହେଲାନୁ ନିଖୋଜ ଥିଲେ। ମୃତକ ହେଲେ ଘସିଆନ ଗାଁର ଦୁର୍ଲଭ ଭୋଇଙ୍କର ପୁଅ ଭକ୍ତରାମ ଭୋଇ ବୋଲିକରି ଜଣାପଡ଼ିଛି। ଲିମ୍ ଗଛେ ଗୋଟେ ଲମା ଦଉଡ଼ି ଟଙ୍ଗା ଯାଇକରି ଝୁଲୁଥିବା ଅବସ୍ଥାରେ ଥିବା ମୃତକର ଶବ ଆର୍ ଦୁହି ଆଣ୍ଠୁ ତଲେ ଲାଗିଥିବାର ବେଲକେ ସେଟାକେ ସନ୍ଦେହ କରି ପରିବାର ଲୋକେ ଆନିଥିଲେ ହତ୍ୟା ଅଭିଯୋଗ। ଘଟଣା ଠାନକେ ଲରମ୍ଭା ପୋଲିସ ପହଞ୍ଚି କରି ଘଟଣାର ଅଧିକା ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।